ରାବଣଙ୍କ ସୀତା ହରଣ ନୀତିରେ ଭକ୍ତଙ୍କ ଭିଡ଼। ଶ୍ରୀକ୍ଷେତ୍ରରେ ରାମଲୀଳା ଅବସରରେ ଜଗନ୍ନାଥ ବଲ୍ଲଭରେ ମାୟାମୃଗ ଓ ସୀତା ଚୋରି ନୀତି ଭକ୍ତିମୟ ପରିବେଶରେ ଅନୁଷ୍ଠିତ ହୋଇଛି। ବଡ଼ଦେଉଳରେ ନୀତି ସମ୍ପନ୍ନ ହେବା ପରେ ବିଳମ୍ବିତ ରାତିରେ ପାଲିଙ୍କିରେ ଠାକୁରଙ୍କ ବିଜେ ହୋଇଥିଲା। ସାହିଯାତ ପରମ୍ପରା ଅନୁସାରେ ବୁଧବାର କୁଣ୍ଢେଇବେଣ୍ଟ ସାହିରୁ ଯାତ ବାହାରିଥିଲା। ସାହି ପରିକ୍ରମା ପରେ ରାବଣ ସହିତ ରାମ, ଲକ୍ଷ୍ମଣ ଓ ସୀତା ବେଶରେ ପୌରାଣିକ ଚରିତ୍ରମାନେ ପୂଜାସ୍ଥଳରେ ପହଞ୍ଚିଥିଲେ। ଶ୍ରୀରାମଙ୍କ ତୀର ବିନ୍ଧନ ପରେ ମାୟାମୃଗ ବଧ ଓ ତାପରେ ରାବଣଙ୍କ ଦ୍ୱାରା ସୀତାହରଣ ନୀତି ସମ୍ପନ୍ନ ହୋଇଥିଲା। ଏହାପରେ ଠାକୁର ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥିଲେ। କୁଣ୍ଢେଇବେଣ୍ଟ ସାହିର ଯାତ ଆଖଡ଼ା ସ୍ଥଳରୁ ବାହାରି ସାହି ପରିକ୍ରମା କରିଥିଲା। ରାବଣଙ୍କ ସହ ପଟୁଆର ଓ ବିଭିନ୍ନ ପୌରାଣିକ ଦଳର ଆକର୍ଷଣୀୟ ପ୍ରଦର୍ଶନ ଦେଖିବାକୁ ମିଳିଥିଲା। ସନ୍ଧ୍ୟା ସମୟରେ ଦୋଳମଣ୍ଡପ ସାହି ଆଲୋକମାଳାରେ ଝଲସି ଉଠିଥିଲା। ବିଭିନ୍ନ ସାହିର ମେଳ, ସପ୍ତଶିରା ନାଗା ଓ ମେଢ଼ ପ୍ରଦର୍ଶନ ଯାତ୍ରାକୁ ଆହୁରି ଆକର୍ଷଣୀୟ କରିଥିଲା। 22 ମେଳ ସହ ବିଭିନ୍ନ ଅନୁଷ୍ଠାନର ସଦସ୍ୟମାନେ ଶୋଭାଯାତ୍ରାରେ ସାମିଲ ହୋଇଥିବା ବେଳେ ଦୋଳମଣ୍ଡପ ସାହି ବାସିନ୍ଦାମାନେ ଆତିଥ୍ୟ ଦେଇଥିଲେ। ଆଖଡ଼ା କର୍ମକର୍ତ୍ତା, ସାହି ନାୟକମାନେ ଶୃଙ୍ଖଳା ରକ୍ଷା ସହ ଭାଇଚାରାର ସନ୍ଦେଶ ଦେଇଥିଲେ। ସମୁଦାୟ ବଡ଼ଦାଣ୍ଡ ଅଞ୍ଚଳ ବିଳମ୍ବିତ ରାତି ପର୍ଯ୍ୟନ୍ତ ଉତ୍ସବ ମୁଖର ରହିଥିଲା। ପୁରୀରୁ ମନୋଜ କୁମାର ବଳିୟାରସିଂଙ୍କ ରିପୋର୍ଟ, ଜିଲ୍ଲା ଖବର।